Didi, you are missing Didi, so you are excited to see Didi. Finally ବର୍ତ୍ତମାନ ହ୍ୟୁଷ୍ଟନରେ ଆମେ ପହଞ୍ଚିଗଲୁ। ତୋତେ ମନ ଅଛି, ଏଇ ଘରଟା ମନ ଅଛି? ଏଟା କାହା ହାଉସ୍? ଏମିତିରେ ସୁନା ହଜିଲେ ଭଲ ନୁହଁ, ଏମିତିରେ ତ ଭଲ ଟାଇମ୍ ହିଁ ନାହିଁ କହୁଛନ୍ତି।
କୋ ଶାମୁକାର ମୋତି ତୁ ଝଲକିଲୁ ମୋ।
ଏଟା ଆମ ଛାତ ଉପରେ ଆଉ ଏଇଟା ହେଲା ମାହିର favourite room.
Daddy, surprise for you. Daddy give you surprise you.
Mahu, happy ଅଛୁ? ଆଜି ପଲେଇବୁ?
Mom will see here.
Mahu ତାର କ'ଣ ପ୍ରେଜେଣ୍ଟ ପାଇଛି, ଖୋଲିବା ଆରମ୍ଭ କରିଦେଲାଣି। ମାହି, କ'ଣ ଏଇଟା? What do you think? କେତେ ଜିନିଷ ମାନେ ତୁ ନବୁ, ଆଉ ତ ଜାଗା ନାହିଁ। How we will take it? We don't have space. You can hold it. Oh, Mahir, you're Talking Tom. Talking Tom, it will talk. ଏ ଫୋନରେ ଖେଳେ ସବୁବେଳେ।
Phone It's not closed.
Why are you hitting her? ଆଜି ଏଇଟା ହେଉଛି ଯିବା ଦିନ, ସନ୍ଧ୍ୟାବେଳ ଲାଷ୍ଟ ଗୁପଚୁପ୍ ଖିଆ ହେଉଛି ଆମର। ଏଇଟା ଗୁପଚୁପ୍ ଧରିକି ପଳେଇ ଆଇଛନ୍ତି ଛୁଆ। ଏଇଠି ଖାଇବି ଆଉ ଟିକେ ପରେ ଫ୍ଲାଇଟ୍ ଅଛି, ବାହାରିବି। ଗୁପଚୁପ୍ ଖାଇକି ଯାଉଛି, ପେଟ ଖରାପ ନ ହଉ ଫ୍ଲାଇଟ୍ରେ। ଲାଷ୍ଟ ଆଉ ଲୋଭ ନ ସମ୍ଭାଳି ହେଇକି ଗୁପଚୁପ୍ ଖିଆ ହେଉଛି ବର୍ତ୍ତମାନ। ଲାଷ୍ଟ ଗୁପଚୁପ୍ ଖିଆ। ମାହି, ଏବେ ଆଉ ଟିକେରେ ବାହାରିବା, ଆଉ ହାଫ୍ ଆନ୍ ଆୱାରରେ। କୁଆଡ଼େ ଯିବା? କୋଉଠିକୁ ଯାଉଛେ? କୁଆଡ଼େ ଯାଉଛେ? କୁଆଡ଼େ କହୁନୁ? ହଁ, we are going to see your ଦିଦି। ଦିଦିକୁ ଦେଖିବୁ। Surprise from Rishi ଭାଇ।
Sweets for you. I have lots of sweets for you.
କେତେ?
So many sweets.
ଏଇଟା ରୁଇର, ଏଇଟା ରୁଇର।
ଆଜି ହେଇଠି ଯିବୁ ହେରି, ଯିବା ସମୟ ଆସିଲାଣି। ସବୁ ଭଉଣୀମାନେ ଆସିଛନ୍ତି ଲାଷ୍ଟ ଦେଖା କରିବାକୁ ମାହି ସହିତ। ଅଲରେଡ଼ି ହିଁ ମାନେ ସକାଳଠୁ ହିଁ ଦୁଃଖ ଲାଗୁଛି। ଆଉ ଟିକେ ପରେ ବାହାରିବୁ। ଆଉ ଜିନିଷ ସବୁ ପ୍ୟାକ୍ ହେଇସାରିଲାଣି, ଆଉ ଟିକେରେ ବାହାରିବୁ ଏବେ ଆଉ।
Next year come. Next year sure come.
Bye କରୁଛି ମାକୁ।
ଅଜା, ଅଜା, ଅଜା।
ହଉ ହଉ, ବାଏ ବାଏ କରିଦେ, ବାଏ ବାଏ କରିଦେ।
Bye bye, Aja. Tommy, Tom, Tommy, you best.
Best of luck.
ତ ଏଇଠି ଏୟାରପୋର୍ଟରେ ତ ଆଉ କିଛି ବେଶୀ ଭିଡ଼ିଓ ହେଇନି। ମୋତେ ଏୟାରପୋର୍ଟକୁ ଶାଶୁ, ଶ୍ୱଶୁର, ଦିଅର ଆଉ ମା ସବୁ ଛାଡ଼ିବାକୁ ଆସିଥିଲେ। ଅଲରେଡ଼ି ସକାଳଠୁ ଏତେ କାନ୍ଦ ଲାଗୁଥିଲା ଯେ ଆଉ ଏଇଠି ଆଉ କ'ଣ ଭିଡ଼ିଓ ବି ହେବ।
You have me.
What are you saying?
Oh, that want to welcome you. You see have me.
I know. But I still miss Oja, no?
Yes, but you will me now, Mama.
Do you miss Oja? Do you miss Oja? Where is Oja now? In the sky. He's a star now. He's watching you and blessing you.
ଏଇଟା ହେଉଛି ଏୟାରପୋର୍ଟ ଭିତରେ ବେବି ରୁମ୍ଟା। ଏଇଥରକ ଯିବାଟା ବି ବହୁତ କଷ୍ଟ ଲାଗୁଛି। ମାନେ ଘରକୁ ଯାଉଛି ରୁହିକୁ ଦେଖା କରିବାକୁ ବି ଯେତିକି ଇଏ ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ମାନେ ଗଲାବେଳକୁ ସବୁଥରକ ଯିବାଟା ତ କଷ୍ଟ, ବଟ୍ ଏଇଥରକ ଯିବାଟା ତ ଆହୁରି ଇଏ ଲାଗୁଛି। ମାନେ ଗୋଟେ ଏମିତି ଲାଗୁଛି ଯେ ଆଉ ନେକ୍ସଟ ଥର ଆଉ ମାନେ ଏଇଥରକ ଆଇଲା ବେଳେ ମୁଁ ଭାବିକି ଆସିଥିଲି ବାବାଙ୍କୁ ଦେଖିବି, ବାବା ଭଲ ହେବେ, କ'ଣ ହେବେ। ସେ ଆଶାଟା ପୁରାପୁରି ମରିଗଲାଣି। ମୁଁ ମାନେ ଜାଣିଛି ଏଇଥରକ ଯେଉଁ ଯାଉଛି ନା, ଆଉ ଯେବେ ଆସିବି ନେକ୍ସଟ ଥର, ଆଉ ମୋ ବାବାଙ୍କୁ ଦେଖିବାର ନାହିଁ। ବାବା ଆଉ ନାହାନ୍ତି, ଫଟୋ ହେଇଗଲେ ବାବା। ବାବାଙ୍କ ଫଟୋ ଧରିକି ଯାଉଛି। ସଇଲା ସବୁ। ସବୁଦିନ ମନେ ପଡ଼ୁଛନ୍ତି ଏଇଠି ଥିଲାବେଳେ। ମାଆର ତ ସବୁଦିନ ମନେ ପଡ଼ୁଛନ୍ତି। ଏତେ ଜଲ୍ଦି ଏମିତି ମାନେ ପଳେଇବେ ଜମା ବି ମାନେ ଭାବି ହେଉନି। ମାନେ ମୋତେ ବିଶ୍ୱାସ କରିପାରୁନି, ଆଉ ଥରେ ଯେତେବେଳେ ଆସିବି ଇଣ୍ଡିଆ, ମୁଁ ବାବା ନଥିବେ ସେ ଘରେ, ବାବା ନାହାନ୍ତି ସେ ଘରେ। ସଇଲା, ବାବା ଆଉ ନାହାନ୍ତି। ଆଉ ଇଣ୍ଡିଆ ଆସିଲା ବେଳେ ସେ ଖୁସି ନଥିବ, ବାବା ମାଆଙ୍କ ସହିତ ଦେଖାହବ, ସଇଲା ସେ ସବୁ। ଏଇଥରକ ଆସିଲା ବେଳେ ଆଟଲିଷ୍ଟ ଗୋଟେ ଆଶା ତ ଥିଲା, ବାବା ଭଲ ହେଇଯିବେ, ବାବା ଦେଖା ହେବେ, ବାବା ସଇଲା। ଆଜି ଯାଉଛି ହେରି, ନେକ୍ସଟ ଥର ଆସିଲା ବେଳକୁ ଜାଣିକି ଆସିଥିବି ବାବା ଆଉ ଆସିବାର, ବାବାଙ୍କୁ ଆଉ ଦେଖିବାର ନାହିଁ।
Mama,
Yes.
In here you have to cry.
I miss Oja Mahi.
Okay. Mama, look, that baby toy soldier with music.
I know.
But why the music is not playing?
ମା କାନ୍ଦୁଥିଲା ଆଜି ଆଇଲା ବେଳେ, ମୁଁ ଷ୍ଟ୍ରଙ୍ଗ ରହିବା ପାଇଁ ତା ଆଗରେ। ସକାଳଠୁ କାନ୍ଦ ଲାଗୁଛି, ସକାଳଠୁ କାନ୍ଦ ଲାଗୁଛି। ଏଠି ଏବେ ଏୟାରପୋର୍ଟରେ ଅପେକ୍ଷା କରିଛି, ବେବି ରୁମ୍ରେ ୱେଟ୍ କରିଛି ଏୟାରପୋର୍ଟର। ଚାଲିଲୁ।
Is here on the bottom or we
ବର୍ତ୍ତମାନ ଭୁବନେଶ୍ୱରରୁ ଦିଲ୍ଲୀର ଫ୍ଲାଇଟ୍ରେ ବସିଲୁ ଆମେ। ଲେଟ୍ ନାଇଟ୍ ଫ୍ଲାଇଟ୍ ଅଛି। Yes, we'll fly now to Delhi, okay? ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟରେ ବହୁତ ହଇରାଣ ହେଇକି, କିନ୍ତୁ ସବୁ ଯାହା ହଉ ଟିକେ ଟିକେ ହେଲ୍ପ କରିଦେଉଥିଲେ। ଏକୁଟିଆ ଟ୍ରାଭେଲ୍ କରିବା ଲଗେଜ୍ ସହିତ ଛୁଆକୁ ନେଇ ପୁଣି ଲେଟ୍ ନାଇଟ୍ ଫ୍ଲାଇଟ୍, ଫ୍ଲାଇଟ୍ ଲେଟ୍ ଥିଲା ଯେ ମାହି ପୁରା ଶୋଇଯାଇଛି ବର୍ତ୍ତମାନ। Whom are you missing? Huh? Didi, you are missing Didi. So you are excited to see Didi? Yeah, we'll reach in another like 10 12 hours. One more flight. ଏଇଟା ବର୍ତ୍ତମାନ ଏଇ ଫ୍ଲାଇଟ୍ଟା ବର୍ତ୍ତମାନ ଟର୍କି ପାଇଁ, ତାପରେ ସେଇଠୁ ଆଉ ଗୋଟେ ଫ୍ଲାଇଟ୍ ହ୍ୟୁଷ୍ଟନକୁ। ଦିଲ୍ଲୀରେ ତ ବହୁତ ହଇରାଣ ହେଲି, ସେଠି ଆଉ ମୁଁ ଭିଡ଼ିଓ କରିନି କହିବି ମାନେ କେମିତି ଟର୍ମିନାଲ ଚେଞ୍ଜ ଆଉ କେମିତି ୟା ସହିତ ଆସିବା ବଡ଼ କଷ୍ଟ ଥିଲା। ଯାଉଛି ଆଉ ଖାଇବା। ମାହି ଶୋଇଛି। ମାହି ଏଇଠି ବସିକି ଗେମ୍ ଖେଳୁଛି। ମାଇ ଟର୍ନ। ଆଉ 4 ମିନିଟ୍ରେ ଲ୍ୟାଣ୍ଡ କରିବୁ। ଫାଇନାଲି ବର୍ତ୍ତମାନ ହ୍ୟୁଷ୍ଟନରେ ଆମେ ପହଞ୍ଚିଗଲୁ। ରୁହି ବାହାରିକି ଆସି ସାରିଲାଣି, ମୁଁ ତାକୁ ଫୋନ୍ କରିଥିଲି। ଏବେ ଯାଉଛି କଷ୍ଟମ୍ ଆଉ ଇଏ କରିକି ଲଗେଜ୍ କଲେକ୍ଟ କଲା ବେଳକୁ ରୁହି ଆସି ପହଞ୍ଚି ଯାଇଥିବ ପିକଅପ୍ କରିବାକୁ। ମାହି ଏଇଠି ଷ୍ଟ୍ରଲରରେ ବସିଛି। ଫାଇନାଲି 30 ଘଣ୍ଟା 35 ଘଣ୍ଟାର ଜର୍ଣ୍ଣି ପରେ ଆସି ପହଞ୍ଚିଗଲୁ।
ଆମେ ଏବେ ମାମା ଆଉ ମାହିକୁ ପିକଅପ୍ କରିବାକୁ ଯାଉଛୁ।
ହଁ, ପିକଅପ୍ ଯାଉଛୁ। ଆଜିକି ଆମେ ଏୟାରପୋର୍ଟ ପହଞ୍ଚିଗଲେଣି ପରା।
Because I want to see Mahi. She got her ears pierced.
Passenger pickup, right? E that side is limo and taxi. Pickup Cup. There's so many passenger pick up.
We're about to pick up Mama and Mahi.
ମୁଁ ଆସିକି ପହଞ୍ଚିଗଲି ଘରେ ଫାଇନାଲି। ରୁହି କ'ଣ ସରପ୍ରାଇଜ ରଖିଛି ମୋ ପାଇଁ ଯେ ଏଇଠି ମୋତେ କହୁଛି, "ୱେଟ୍ କର, ୱେଟ୍ କର ମାମା, ଯାନା।" ମାହି, ଏଇଟା କୋଉ ଘର ବେ ଦେଖିଲୁ? ମାହି, ମାହୁ, ଲୁକ୍। ତୋତେ ମନ ଅଛି? ଏଇ ଘରଟା ମନ ଅଛି?
କାନରେ କଣ
ଏଟା କାହା ହାଉସ୍? Your
କାନରେ କଣ ଲଗେଇଛୁ? କାନରେ କଣ ଲଗେଇଛୁ? କାନ କଣ ଲଗେଇଛୁ?
Okay, you guys can come now.
Come. କିଏ ଆଉଛି କିରେ? କୋଉଠି ଯାଇଥିଲୁ ବି ତୁ?
Welcome back home.
That is କେ।
You told me to get you a cake.
ଜବର ସେ କେକ୍ ବୋବା ନେଇକି ଆଇଛି।
Boba. No. No? Why not? What do you want then?
Thank you, Ruhu.
Toy? What toy? We got you a toy, but Papa lost it.
Love you.
Love you.
ସିଏ ବି ଗୋଟେ ଟୟ ଧରିକି ଆଇଥିଲା, ଛାଡ଼ି ଦେଇ ଆଇଥିଲା।
କୁଆଡ଼େ ଗଲା?
We got you a doll, but Papa lost it.
ଏ ମାହି, ରୁହି ଆମର welcome back cake ଧରିକି ଆଇଛି।
It was so hard to write welcome back on it because it was so bumpy. Took so much time.
Welcome back. ଆଉ ଏଇଟା କ'ଣ ଆଣିଛୁ? ବୋବା।
We made boba at home for Mahi. You want to come look? Try it. It's actually really good.
Welcome back. ଯାହା ପାଇଁ କରାହେଇଛି ସିଏ କ'ଣ?
She's mad.
Why?
Because it wasn't a chocolate cake like she wanted.
She wanted a chocolate cake?
She wanted chocolate cake.
Okay.
Thank you. Did you miss me? Finally ଆସିକି ବହୁତ କଷ୍ଟର ସହିତ, ମାନେ କଷ୍ଟ ମାନେ ଇଣ୍ଡିଆରୁ ୟୁଏସ୍ ଆସିବା ଟ୍ରାଭେଲଟା ବହୁତ କଷ୍ଟ ଥିଲା। ଆସିକି ପହଞ୍ଚିଲି ଫାଇନାଲି। ଆସିକି ପହଞ୍ଚିଲା ପରେ ହିଁ ରିଅଲାଇଜ୍ କଲି ଯେ, ଗୋଟେ ଦିନ ପରେ ଜାଣିଲି, ସେଦିନ ବି ଜାଣିନଥିଲି ଯେ ମୋ ସୁନା ଚେନ୍ଟା ଯେଉଁଟା ମୁଁ ପକାଏ ସବୁବେଳେ ବେକରେ, ସେଇଟାକୁ ହଜେଇ ଦେଇକି ଆଇଛି। ମୁଁ ଭିଡ଼ିଓ ଗୁଡ଼ାକ ଦେଖିଲା ବେଳକୁ ବି ଜାଣିପାରୁଛି, ଭୁବନେଶ୍ୱର ଟୁ ଦିଲ୍ଲୀ ଯାଏଁ ଫ୍ଲାଇଟ୍ରେ ମୋ ବେକରେ ଚେନ୍ ଥିଲା, କିନ୍ତୁ ଦିଲ୍ଲୀର କଷ୍ଟମ୍ ସାରିକି ଯେତେବେଳେ ମୁଁ ଯାଉଛି ଫ୍ଲାଇଟ୍କୁ, ଇସ୍ତାନବୁଲ ଫ୍ଲାଇଟ୍ ନେବାକୁ, ସେତେବେଳେ ଯେଉଁ ଭିଡ଼ିଓଟା ଦେଖୁଛି, ସେତେବେଳେ ମୋ ବେକରେ ଚେନ୍ ନାହିଁ। ତ କେଉଁଠି ସେଇ ଦିଲ୍ଲୀ ଏୟାରପୋର୍ଟରେ କେଉଁଠି ଖସି ଯାଇଛି, ପଡ଼ିଛି, ଆଉ ମିଳିଲାନି। ବହୁତ ମନ ଦୁଃଖ ଲାଗିଲା, ଚେନ୍ ଲକେଟ୍ ହଜିଗଲା। ସେ ଚେନ୍ଟା ପୁଣି ମାନେ ଆକ୍ଚୁଆଲି ମୁଁ ପ୍ରାୟ ଲଗାଏ ବହୁତ, ମାନେ ଏମିତିରେ ସୁନା ହଜିଲେ ଭଲ ନୁହଁ, ଏମିତିରେ ତ ଭଲ ଟାଇମ୍ ହିଁ ନାହିଁ କହୁଛନ୍ତି, ମାନେ ସେଥିପାଇଁ ବୋଧେ ସେମିତି ହେବାର ଥିଲା। ତ ହଜିଗଲା ସେଟା, ସେଟା ପାଇଁ ବି ମନ ଦୁଃଖ। ଆକ୍ଚୁଆଲି ସେ ସୁନା ଚେନ୍ଟା ମାନେ ମୋର ଝିଅ ବେଳର ଚେନ୍ଟା, ମାନେ କଲେଜ ବେଳୁ ଲଗାଉଛି, 10th ପରଠୁ ସେ ଚେନ୍ଟା ଲଗାଉଛି। ତ ବାବା ଗଲେ, ବାବାଙ୍କର ସେ ଗିଫ୍ଟଟା ବି ଗଲା ସେଇଠୁ, ମାନେ ଆସୁଥିଲି, ସେ ଚେନ୍ଟା ବି ହଜିଗଲା। ତ ଫାଷ୍ଟ କିଛି ଦିନ ଯାଏଁ ତ ବହୁତ ଖରାପ ଲାଗୁଥିଲା, ମନ ଦୁଃଖ ଲାଗୁଥିଲା। ମୁଁ ଆଉ କ'ଣ କରିପାରିବା? ତ ଏଇଆ ଥିଲା, ଏମିତି ଆସିକି ପହଞ୍ଚିଲି ଫାଇନାଲି ଏଇଠି। ଆଉ।